Dear student, welcome back to my channel. ଆଜି ଆମେ ତୁମର ଯେଉଁ ବହି ଅଛି ଇଂଲିଶ ବୁକ୍, ତା'ର ସେକେଣ୍ଡ ଚାପ୍ଟର ପ୍ରୋଜ୍, ଯେଉଁଟା ଆଟ୍ the high school, ଆମେ ଆଜି ଆଲୋଚନା କରିବା। କଷ୍ଟ ଶବ୍ଦ ୱିଥ୍ ରିଡ଼ିଂ ଅନୁବାଦ ଆଜି ଆମେ ନେବା। ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବ ଭିଡ଼ିଓରେ ଦେଖିସାରିଥିବ, ଯେଉଁ ଆମର ଦି ସଲିଟାରୀ ରିପର ଆମେ ଆଲୋଚନା କରିଥିଲେ, ଡିଟେଲ୍ ବର୍ଣ୍ଣନା କରିଥିଲେ। I think ପିଲାମାନେ, ତୁମ ଭିଡ଼ିଓ ଭଲ ଲାଗିଥିବ। ଆଜି ଆମେ ଏଇ ଭିଡ଼ିଓରେ ଆଟ୍ the high school, ଯାହା ଲେଖକ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାମାନେ, ପିଲାବେଳେ ତ ଜାଣିଥିବ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କିଏ ସେ ବା ମହାତ୍ମା ଗାନ୍ଧୀ କିଏ ସେ, ତାଙ୍କ ବିଷୟରେ ଯାଇ କିଛି ନା କିଛି ଜାଣିଥିବ। ଆଜି ଆମେ ବିଷୟ ଆରମ୍ଭ କରିବା ପୂର୍ବରୁ ଚାଲନ୍ତୁ ମୋହନ ଦାସ କରମଚାନ୍ଦ ଗାନ୍ଧୀ ବିଷୟରେ କିଛି ଜାଣିନେବା ଆକର୍ଡ଼ିଂ ଟୁ your book. ତାପରେ ବିଷୟ ଆରମ୍ଭ କରିବା। ପିଲାମାନେ ଦେଖନ୍ତୁ, as you all know, Mahatma Gandhi born in 1869. ତୁମେମାନେ ଜାଣିଛ ଯେ ମହାତ୍ମା ଗାନ୍ଧୀ 1869 ମସିହା ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଚାଲନ୍ତୁ ଆମେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଜାଣିନେବା, ରାଇଟରଙ୍କ ବିଷୟରେ। ଲେଖକ ଆମର ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଯେମିତି ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ଫାଦର ଅଫ୍ ଆର୍ ନେସନ୍, ଆମେ ତାଙ୍କ ବିଷୟରେ କିଛି ଜାଣିନେବା, ତାପରେ ବିଷୟ ଆରମ୍ଭ କରିବା। ପିଲାମାନେ, ଚାଲନ୍ତୁ ପ୍ରଥମେ ଆମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଲେଖକ ହେଉଛନ୍ତି ଆମର ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏମ୍ କେ ଗାନ୍ଧୀ। ପିଲାମାନେ, ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ତୁମର ଇତିହାସ ଯେଉଁ ପ୍ରଥମ ବିଷୟ ଅଛି, ଇତିହାସ ଦଶମ ଶ୍ରେଣୀର, ସେ ମାନେ ବିଷୟରେ ବହୁତ ମୋ ହିସାବରେ ବହୁତ ଭଲ ଭାବରେ ପଢ଼ିଥିବ ବା ଜାଣିଥିବ। ତଥାପି ଚାଲନ୍ତୁ ଆମେ ଦେଖିନେବା। ମୋହନ ଦାସ କରମଚାନ୍ଦ ଗାନ୍ଧୀ, 2 October 1869, 30 January 1948, ମାନେ 2 ଅକ୍ଟୋବର 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ପ୍ରାଣତ୍ୟାଗ କରିଥିଲେ 30 ଜାନୁଆରୀ 1948 ମସିହାରେ। ମାନେ Mohandas Karamchand Gandhi was India's greatest leader, ମାନେ ଭାରତର ପ୍ରମୁଖ ମାନେ ମହାନ ନେତା କହିଲେ ଚଳିବ, ସ୍ୱାଧୀନତା ନେତା ବା ସ୍ୱାଧୀନତା ସଂଗ୍ରାମୀ, who employed non violence to lead the successful campaign for India's independence from British rule. ବା ଭାରତକୁ ଯେଉଁ ଆମର ବ୍ରିଟିଶ ଠାରୁ ସ୍ୱାଧୀନତା ମିଳିଲା ଆମର 1947 ମସିହା ଅଗଷ୍ଟ 15 ତାରିଖରେ, ସ୍ୱାଧୀନତା ମିଳିବା ପଛରେ ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଭୂମିକା ଅଛି। ବା ତାଙ୍କର ସକ୍ସେସଫୁଲ୍ କ୍ୟାମ୍ପେନ୍, ଯେଉଁ ତାଙ୍କର ସଫଳତା ସବୁ ପ୍ରଚାର ପ୍ରସାର କରିଥିଲେ ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ପାଇଁ, ବ୍ରିଟିଶ ରୁଲ୍ କବଳରେ ବଞ୍ଚିଲେ, ସେଥିରେ ମାନେ ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଭୂମିକା ରହିଛି। And in turn inspired movements for civil rights and freedom across the world. ଏବଂ ମହାତ୍ମା ଗାନ୍ଧୀକୁ ଅଲ୍ ଓଭର୍ ଇଣ୍ଡିଆରେ, ମାନେ ଅଲ୍ ଓଭର୍ ୱାର୍ଲଡ଼ରେ, ବିଶ୍ୱରେ କ'ଣ କରନ୍ତି ନା ଇନ୍ସପାୟାର୍ଡ଼ ଭାବନ୍ତି, ମାନେ ତାଙ୍କୁ ପ୍ରେରଣା ଭାବନ୍ତି। ତାଙ୍କର ଯେଉଁ ପ୍ରଚାର ପ୍ରସାର କରିବା ମାନେ ଶୈଳୀ ଏବଂ ମୁଭମେଣ୍ଟ ଆନ୍ଦୋଳନ କରିବା ଶୈଳୀ କ'ଣ, ସେଥିପାଇଁ ମହାତ୍ମା ଗାନ୍ଧୀ କ'ଣ ଦୁନିଆ ବିଶ୍ୱରେ ପରିଚିତ। The Story of My Experiment with Truth, Hind Swaraj or Indian Home Rule are some of the leading books by Mahatma Gandhi. Mahatma ଗାନ୍ଧୀଙ୍କ ଦ୍ୱାରା ଲେଖାଯାଇଥିବା ବିଭିନ୍ନ ପ୍ରକାର ବହି ଅଛି, ଯେଉଁଗୁଡ଼ିକ କି The Story of My Experiment with Truth, ମାନେ ମୋର ସତ୍ୟତା ସହିତ ମାନେ ଯେଉଁ ଜଡ଼ିତ ଲଢ଼େଇ, ହିନ୍ଦୀ ସ୍ୱରାଜ, ଇଣ୍ଡିଆନ୍ ହୋମ୍ ରୁଲ୍, ଏ ଯେଉଁ ତିନିଟା ବହି ଅଛି। ମହାତ୍ମା ଗାନ୍ଧୀଙ୍କର ଯେଉଁ ଲେଖା ବହି ଥିଲା ତାଙ୍କର ଯେଉଁ ଜୀବନୀ ଉପରେ କି ଯେଉଁ ତାଙ୍କର ଯେଉଁ ଆମର ଅଟୋବାୟୋଗ୍ରାଫି, ସେ ଯେଉଁ The Story of My Experiment with Truth, ତାଙ୍କର ଯେଉଁ ଅଟୋଗ୍ରାଫି, ବାୟୋଗ୍ରାଫି, ଏଗୁଡ଼ାକ ସେ ମାନେ ତାଙ୍କର ଜୀବନର କାହାଣୀ ବିଷୟରେ ବହୁତ କିଛି ବର୍ଣ୍ଣନା କରିଛନ୍ତି ଏ ବହିରେ। ହିନ୍ଦୀ ସ୍ୱରାଜ, ଇଣ୍ଡିଆନ୍ ହୋମ୍ ରୁଲ୍, ଏସବୁ ତାଙ୍କର ଲିଡ଼ିଂ ବୁକ୍ କହିଲେ ଚଳିବ। ମାନେ ବହି ଦ୍ୱାରା ବହୁତ ଲୋକ ଅଛନ୍ତି, ନେତା ଅଛନ୍ତି, ଇନ୍ସପାୟାର ହେଇଛନ୍ତି, ପ୍ରେରଣା ପାଇଛନ୍ତି। In the present extract, Gandhi focus on his life and learning and high school. ଏବଂ ଏ ଯେଉଁ ଗାନ୍ଧୀ ଯେଉଁ ଆମେ ଯେଉଁ ବିଷୟ ପଢ଼ିବା ଯାଉଛେ, ସେ ବିଷୟରେ ଆମେ ଦେଖିବା ଗାନ୍ଧୀଙ୍କର ସ୍କୁଲ ବେଳେ କିଛି ଜୀବନୀ ଏବଂ ତାଙ୍କ ଜୀବନୀ ବିଷୟରେ ଆମକୁ କ'ଣ ଶିଖିବାକୁ ମିଳିବ। ପିଲାବେଳେ ଆମେ ଯେଉଁ ସ୍କୁଲରେ ପଢ଼ୁଛେ, ଆମେ ତାଙ୍କୁ କ'ଣ ଶିଖିବାକୁ ମିଳିବ ଏବଂ ତାଙ୍କ ଦ୍ୱାରା ଆମେ କ'ଣ ଅନୁପ୍ରାଣିତ ହେବା, ସେ ବିଷୟରେ ଆମେ ଆଜି ଏ ବିଷୟରେ ପଢ଼ିବା। ଚାଲନ୍ତୁ ପିଲାମାନେ, ମହାତ୍ମା ଗାନ୍ଧୀ ବିଷୟରେ ଆମେ କିଛି ଜାଣିଲେ, ମହାତ୍ମା ଗାନ୍ଧୀଙ୍କର ଲେଖରେ ଆମେ କ'ଣ ଶିଖିବା, କ'ଣ ବୁଝିବା, ଚାଲନ୍ତୁ ଆଲୋଚନା କରିବା। ପିଲାମାନେ, ଭିଡ଼ିଓଟି ହୁଏତ ଅଧିକା ଲଙ୍ଗ୍ ହେଇଯାଇପାରେ, କିନ୍ତୁ ପିଲାମାନେ ରିକ୍ୱେଷ୍ଟ, ଭିଡ଼ିଓଟି ମୂଳ ଶେଷ ଦେଖିବ, ବହୁତ କିଛି ଶିଖିବାକୁ ମିଳିବ ବହି ବିଷୟରୁ, ଯେହେତୁ ତୁମେ ହାଇସ୍କୁଲରେ ଅଛ। ବିଷୟ ନାଁ ହେଉଛି At the High School. As you all know, ଯେମିତି ତୁମେମାନେ ଜାଣିଛ, Mahatma Gandhi born in 1869. ମୁଁ ଟିକେ ପୂର୍ବରୁ କହିଲି, ମହାତ୍ମା ଗାନ୍ଧୀ 1869 ମସିହା ଜନ୍ମଗ୍ରହଣ କରିଥିଲେ। Was one of the tallest leader of the world. ସାରା ବିଶ୍ୱରେ ମାନେ ଗୋଟିଏ ମାନେ ପ୍ରମୁଖ ଆନ୍ଦୋଳନକାରୀ, ପ୍ରମୁଖ ନେତା, ପ୍ରମୁଖ ଲିଡ଼ର ମାନେ ଭାବେ ପରିଗଣିତ ହୁଅନ୍ତି। He was the greatest of our independence movement. ସିଏ ହେଉଛନ୍ତି ଆମର ପ୍ରଥମ ବା ମହାନତମ ନେତା ଆମ ସ୍ୱାଧୀନତା ଆନ୍ଦୋଳନର। He is popularly called the father of the Nation. ଏବଂ ତାଙ୍କୁ ଆମେ ଶ୍ରଦ୍ଧାରେ ବା ସ୍ନେହରେ ଆଖ୍ୟା ଦିଆଯାଇଛି ତାଙ୍କୁ। ଆମେ ତାଙ୍କୁ କ'ଣ ଫାଦର ଅଫ୍ the ନେସନ୍, ମାନେ ଜାତିର ପିତା ବୋଲି ଆମେ ତାକୁ କ'ଣ ସମ୍ବୋଧନ କରିଥାଏ। ଯେମିତିକି ପିଲାମାନେ ବୁଝିଲ, ଆମର ଜାତିର ପିତା କହିଲେ ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଆମେ ତାଙ୍କୁ ଶ୍ରଦ୍ଧାରେ ମହାତ୍ମା ଗାନ୍ଧୀ ବୋଲି କହିଥାଉ। ମହାତ୍ମା ଗାନ୍ଧୀ ତାଙ୍କୁ ଆଖ୍ୟା କିଏ ଦେଇଥିଲେ ବା ମହାତ୍ମା ଗାନ୍ଧୀ ବୋଲି ତାଙ୍କୁ ପ୍ରଥମେ କିଏ ବୋଲି ଡାକିଥିଲେ? ସେ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ଚାଲନ୍ତୁ, ଆମେ ମହାତ୍ମା ଗାନ୍ଧୀ ବିଷୟରେ କିଛି ଅଧିକା ଜାଣିବା। But before he became the Mahatma in his later life, ମାନେ ଯେପର୍ଯ୍ୟନ୍ତ ମାନେ ଗ୍ରେଟ୍ ସୋଲ୍ ତ କ'ଣ ମାନେ ମହାନ ଆତ୍ମା, ଗ୍ରେଟ୍ ସୋଲ୍, ମହାତ୍ମା ମାନେ ମହାନ ଆତ୍ମା। ତାଙ୍କୁ ଗ୍ରେଟ୍ ସୋଲ୍ ମାନେ ମହାତ୍ମା ଆଖ୍ୟା ଦେବା ପୂର୍ବରୁ ଯେଉଁ ଆମର ଦିଆହେଲା ତାଙ୍କ ଆଖ୍ୟା, ତାଙ୍କ ଲେଟର ଲାଇଫ୍ ମାନେ ଯେଉଁ ପୂର୍ବ ଲାଇଫ୍ କ'ଣ ଥିଲା, ସେ ବିଷୟରେ ଚାଲ ଆମେ ଆଲୋଚନା କରିବା। But before he became the Mahatma in his later life, Gandhi received his early education at Rajkot English School in Rajkot in the state of Gujarat. ମାନେ ମହାତ୍ମା ଗାନ୍ଧୀ, ମାନେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ମହାତ୍ମା ଆଖ୍ୟା ପାଇବା ପୂର୍ବରୁ ତାଙ୍କର ଯେଉଁ ସ୍କୁଲ ଲାଇଫ୍ ଥିଲା, ସେ ବିଷୟରେ ଆମେ ଆଲୋଚନା କରୁଛେ। ତାଙ୍କ ସ୍କୁଲର ନାଁ କ'ଣ ଥିଲା? ରାଜକୋଟ ଇଂଲିଶ ସ୍କୁଲ, ଯେଉଁଟାକି ରାଜକୋଟରେ ସ୍ଥାପିତ ଥିଲା, in the state of Gujarat. ଯେଉଁଟା ଆମର ଷ୍ଟେଟ୍ କ'ଣ ହେଉଛି, ତା ରାଜ୍ୟ କ'ଣ ହେଉଛି? ଗୁଜୁରାଟ। Later it became a full fledged. Full fledged ମାନେ କ'ଣ? ସମ୍ପୂର୍ଣ୍ଣ ରୂପେ ବିକଶିତ ହେବା, ସମ୍ପୂର୍ଣ୍ଣ ରୂପେ ସଫଳ ହେଇଯିବା। Later it become a full fledged high school and come to known as the Rajkot High School. ଯେତେବେଳେ ଏ ଯେଉଁ ସ୍କୁଲ ଯେଉଁଠି ମହାତ୍ମା ଗାନ୍ଧୀ ପଢ଼ିଥିଲେ, ସେ ସ୍କୁଲ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇଗଲା, ସେ ସ୍କୁଲ ରାଜକୋଟ ଇଂଲିଶ ସ୍କୁଲ ନାଁରେ ପରିବର୍ତ୍ତନ ହେଇ ରାଜକୋଟ ହାଇସ୍କୁଲ ପରିବର୍ତ୍ତନ ହେଇଗଲା ବା ରାଜକୋଟ ଇଂଲିଶ ସ୍କୁଲ ଥିଲା, ତାହା ପରିବର୍ତ୍ତନ ହେଇ ରାଜକୋଟ ହାଇସ୍କୁଲ କରିଦିଆଗଲା। Gandhi matriculated from the school in 1887 at the age of 18. Gandhi 18 ବର୍ଷ ବୟସରେ ଏ ସ୍କୁଲରୁ କ'ଣ ହେଲେ? ମେଟ୍ରିକ୍ ପାସ୍ କଲେ ବା ଦଶମ ପାସ୍ କଲେ, ଯେଉଁ କ୍ଲାସ୍ରେ ବର୍ତ୍ତମାନ ତୁମେମାନେ ଅଛ। After independence in 1947, ସ୍ୱାଧୀନତା ପରେ ଯେତେବେଳେ ଆମେ ସ୍ୱାଧୀନତା ପାଇଗଲେ 1947 ମସିହା ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନତା ପାଇଗଲେ, ତା ପରେ ପରେ the school was renamed the, ସେ ସ୍କୁଲକୁ ପୁନର୍ବାର ରିନେମ୍ଡ ପୁନର୍ବାର ନାମିତ କରିଦିଆଗଲା। କାହା ନାଁରେ ନା ମୋହନ ଦାସ ଗାନ୍ଧୀ ହାଇସ୍କୁଲ। କାହା ନାଁରେ ନା ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ କରିଦିଆଗଲା ଏବଂ ନାଁ ଦିଆଗଲା କ'ଣ? ମୋହନ ଦାସ ଗାନ୍ଧୀ High School, in honour of the father of the nation. ଆମ ଜାତିର ପିତାଙ୍କ ମାନେ ସମ୍ମାନ ଅର୍ଥେ ସେ ନାଁକୁ ଚେଞ୍ଜ କରିଦିଆଗଲା। ଫାଷ୍ଟ ତ ନାଁ ଥିଲା କ'ଣ ସ୍କୁଲର? ରାଜକୋଟ ଇଂଲିଶ ସ୍କୁଲ। କିଛି ଦିନ ପରେ ସେ କ'ଣ ଯେତେବେଳେ ପୂର୍ଣ୍ଣ ଭାବରେ ମାନେ ପ୍ରତିଫଳିତ ହୋଇଗଲା, ପୂର୍ଣ୍ଣ ଭାବରେ ସଫଳିତ ହୋଇଗଲା ଏବଂ ସମ୍ପୂର୍ଣ୍ଣ ବିକଶିତ ହେଲା ସ୍କୁଲ, ତାକୁ ରାଜକୋଟ ହାଇସ୍କୁଲ କରିଦିଆଗଲା। କିନ୍ତୁ ଯେତେବେଳେ ଆମେ ସ୍ୱାଧୀନତା ପାଇସାରିଲେ, ଯେହେତୁ ମହାତ୍ମା ଗାନ୍ଧୀ ସେଇ ସ୍କୁଲରେ ପଢ଼ିଥିଲେ ବା ଅଧ୍ୟୟନ କରିଥିଲେ, ସେ ମହାତ୍ମା ଗାନ୍ଧୀଙ୍କ ସମ୍ମାନ ସେ ସ୍କୁଲର ନାଁ କ'ଣ କରିଦିଆଗଲା? ମୋହନ ଦାସ ଗାନ୍ଧୀ ହାଇସ୍କୁଲ। ପିଲାମାନେ, ଭିଡ଼ିଓ ଲଙ୍ଗ୍ ହେଉ ପଛେ ଭଲସେ ବୁଝ। This is very important chapter for you. ପିଲାମାନେ, ମହାତ୍ମା ଗାନ୍ଧୀ ବିଷୟରେ ତୁମମାନଙ୍କର ଇତିହାସ ବହିରେ ଯେଉଁ ପ୍ରଥମ ବିଷୟ ଅଛି, ତାକୁ ଭଲସେ ପଢ଼। ବହୁତ କିଛି ମହାତ୍ମା ଗାନ୍ଧୀ ବିଷୟରେ ଜାଣିବାକୁ ପଡ଼ିବ, ମାନେ ଜାଣିବାକୁ ମିଳିବ। ଏବଂ ମହାତ୍ମା ଗାନ୍ଧୀଙ୍କର ପ୍ରମୁଖ ଅସ୍ତ୍ର ଥିଲା କ'ଣ? ନନ୍ ଭାয়োଲେନ୍ସ। ନନ୍ ଭାয়োଲେନ୍ସ ମାନେ ପିଲାମାନେ ବୁଝିପାରୁଥିବ, ଅହିଂସା ତାଙ୍କର ପ୍ରଥମ ଅସ୍ତ୍ର ଥିଲା ଏବଂ ସେଇ ଅହିଂସା ମାଧ୍ୟମରେ ଆମେ ସ୍ୱାଧୀନତା ପାଇଛେ। ମହାତ୍ମା ଗାନ୍ଧୀ ହେଉଛନ୍ତି ଆମ ଜାତିର ପିତା ଏବଂ ତାଙ୍କର ନେତୃତ୍ୱ ଆମେ ସ୍ୱାଧୀନତା ପାଇଛେ। ଯେତେ ଇତିହାସ ବହିର ପ୍ରଥମ ବିଷୟଟା ଅଧିକା ପଢ଼ିବ, ଅଧିକ ଥର ପଢ଼ିବ, ବହୁତ କିଛି ମହାତ୍ମା ଗାନ୍ଧୀ ବିଷୟରେ ଜାଣିବ। ସେ କେବେ ଦକ୍ଷିଣ ଆଫ୍ରିକା ଯାଇଥିଲେ, କେବେ ଭାରତର ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ସେସବୁ ବିଷୟ ଜାଣିବ। ପିଲାମାନେ, ଆମେ ଆଉ ବେଶୀ ସମୟ ନଷ୍ଟ କରିବାନି। ଚାଲନ୍ତୁ, ମହାତ୍ମା ଗାନ୍ଧୀ ବିଷୟରେ ଅଧିକା କିଛି ଜାଣିବା, ଯେଉଁ ତଳପାରରେ ତୁମର ଅଛି। ପିଲାମାନେ, ନୋଟ୍ କରିକି ରଖ। ତୁମର ଖାତା ପେନ୍ ନେଇକି ଆସ ପାଖରେ, ନୋଟ୍ କରିକି ଭଲସେ ଗୋଟି ଗୋଟିକି ମାନେ ନୋଟ୍ କର। କଷ୍ଟ ମୁଁ ଯେଉଁଟା ମଝିରେ କହୁଛି, ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା, ମାଟ୍ରିକୁଲେଟ୍, ଦଶମ ପାସ୍ କରିବା, ଯାହା ସବୁ କହୁଛି ଗୋଟିଏ ଗୋଟିଏ, ସେସବୁ ନୋଟ୍ କରିକି ରଖ। According to several accounts, Gandhi was not so brilliant as a student. ମାନେ କିଛି ତଥ୍ୟ ଅଛି, ଯେଉଁଟା ଆମର ଇତିହାସ ହିସାବରେ ତଥ୍ୟ ଯେଉଁଟା ଅଛି, ସେ ଜଣାପଡ଼େ ବା ସେ କିଛି ଆକର୍ଡ଼ିଂ ମାନେ ସେଭରାଲ୍ ଆକାଉଣ୍ଟ କିଛି ହିସାବରେ, ମାନେ କିଛି ତଥ୍ୟାବଳୀ ହିସାବରେ ଗାନ୍ଧୀ ସ୍କୁଲ ସମୟରେ ବହୁତ ବ୍ରିଲିଆଣ୍ଟ ବା ମେଧାବୀ ନଥିଲେ ବା ଭଲ ଛାତ୍ର ନଥିଲେ। He was noted to be good at English. ସେ ତାଙ୍କର ଇଂଲିଶରେ ବହୁତ ଗଭୀର ଜ୍ଞାନ ଥିଲା। ଫେୟାର ଇନ୍ ଆରିଥମେଟିକ୍, ତାଙ୍କର ଆରିଥମେଟିକ୍ ମାନେ ପାଟିଗଣିତ, ଯେଉଁଟା ଆମର କହନ୍ତି, ଆମର ଗଣିତ କହନ୍ତି, ମ୍ୟାଥମେଟିକ୍ସ କହନ୍ତି। ତାଙ୍କର ଫେୟାର ମାନେ ଏଠି କ'ଣ? ଯଥା ସମ୍ଭବ ଠିକ୍, ମାନେ ଆଭରେଜ୍, ମାନେ ଟିକିଏ ପ୍ରକାର ଥିଲା। ୱିକ୍ ଇନ୍ ଜୋଗ୍ରାଫି, ତାଙ୍କର ଜୋଗ୍ରାଫି ମାନେ କ'ଣ? ଭୂଗୋଳ ଟୋଟାଲ୍ ସମ୍ପୂର୍ଣ୍ଣ ରୂପେ ୱିକ୍ ଥିଲା। ଗୁଡ୍ ଇନ୍ କଣ୍ଡକ୍ଟ, କଣ୍ଡକ୍ଟ ଏଠି ପିଲାମାନେ ଏଠି ବ୍ୟବହାର, ଗୁଡ୍ ହେଲା ଭଲ, ମାନେ ତାଙ୍କର ବ୍ୟବହାର ଭଲ ଥିଲା। ଆଣ୍ଡ ଏବଂ bad in hand writing. Hand writing ପିଲାମାନେ ଜାଣିଛ, ଯେଉଁ ଲେଖା କହନ୍ତି, ହାତ ଲେଖା। ଗାନ୍ଧୀଙ୍କର ହାତ ଲେଖା ଯେଉଁ ହ୍ୟାଣ୍ଡ ରାଇଟିଂ ଥିଲା, ସେଇଟା ବହୁତ କଦର୍ଯ୍ୟ ଥିଲା ବା ଖରାପ ଥିଲା। Though he did not have any high regard for his ability. ସେ ତାଙ୍କ ନିଜ ଭିତରେ ଥିବା କ୍ଷମତାକୁ କେବେ ବି ବୁଝିପାରୁନଥିଲେ, ସାମର୍ଥ୍ୟକୁ ବୁଝିପାରୁନଥିଲେ ଏବଂ କ'ଣ କେବେ ବି ଚିହ୍ନି ନଥିଲେ। He was astonished whenever he won prizes and scholarships.
ଯେତେବେଳେ ସେ କୌଣସି ସ୍କଲାରସିପ୍ ଜିତୁଥିଲେ କିମ୍ବା ପ୍ରାଇଜ୍ ପାଉଥିଲେ, ସେ ତାଙ୍କର କ'ଣ ନିଜକୁ ବିସ୍ମିତ ମନେ କରୁଥିଲେ ଏବଂ ସେ ଯୋଗ୍ୟ ମନେ କରି ନିଜେ ଭାବୁନଥିଲେ ଯେ ମୁଁ ଏଇଟା ପାଇଁ ଯୋଗ୍ୟ ନୁହଁ। ଏ ଟାଇପ୍ର ସେ ଏକ ଚିନ୍ତା କରୁଥିଲେ ବା ବିସ୍ମିତ ହୋଇଯାଉଥିଲେ। ଏହା ହେଉଛି ମହାତ୍ମା ଗାନ୍ଧୀଙ୍କର ସ୍କୁଲ ବେଳର କଥା। ଚାଲନ୍ତୁ, କିଛି ଆଉ ଅଧିକା ମଧ୍ୟ ଦେଖିବା। ପିଲାମାନେ, ମୋରାଲ ଅଫ୍ the story ହେଉଛି ଏଇଆ କି ଗାନ୍ଧୀଙ୍କର ମାନେ କ'ଣ ଏତେ ଭଲ ଷ୍ଟୁଡ଼େଣ୍ଟ ନଥିଲେ ଗାନ୍ଧୀ ସ୍କୁଲରେ। ତାଙ୍କର ଇଂଲିଶ ଟିକେ ଭଲ ଥିଲା, ଗଣିତରେ ସେମାନେ ଆଭରେଜ୍ କରୁଥିଲେ, ମାନେ ଟିକେ ପ୍ରକାର ଥିଲା, ଜୋଗ୍ରାଫି ବହୁତ ୱିକ୍ ଥିଲା, କିନ୍ତୁ ତାଙ୍କର ବ୍ୟବହାର ଭଲ ଥିଲା। ଗୁଡ୍ ଇନ୍ କଣ୍ଡକ୍ଟ ମାନେ ବ୍ୟବହାର ଭଲ ଥିଲା। ବ୍ୟାଡ୍ ଇନ୍ ହ୍ୟାଣ୍ଡ ରାଇଟିଂ, ତାଙ୍କର ହ୍ୟାଣ୍ଡ ରାଇଟିଂ ବହୁତ ଖରାପ ଥିଲା ବା କଦର୍ଯ୍ୟ ଥିଲା। Though did not have any high regard for his ability. ସେ ତାଙ୍କର କ'ଣ ଏଠି ରିଗାର୍ଡ଼ ମାନେ କ'ଣ, ତାଙ୍କ ହିସାବରେ ଯେ ସିଏ କ'ଣ କୌଣସି ପ୍ରକାର ମାନେ ସଫଳତା ପାଇଁ ଯୋଗ୍ୟ ନଥିଲେ। ସେଥିପାଇଁ କ'ଣ ହେଉଥିଲା ନା he was astonished, ବିସ୍ମିତ ହୋଇଯାଉଥିଲେ, whenever he won prizes and scholarship. ଯଦି କୌଣସି ସ୍କଲାରସିପ୍ ଜିତୁଥିଲେ, ମେଧାବୃତ୍ତି ଜିତୁଥିଲେ କିମ୍ବା କୌଣସି ପ୍ରାଇଜ୍ ପାଉଥିଲେ, ସେ କ'ଣ ନିଜକୁ ବିସ୍ମିତ ମନେ କରୁଥିଲେ। Let's read the following text to know some more interesting facts on Gandhi's experience of high school days as he himself had described it in his autobiography named My Experiment with Truth, chapter 5. ଚାଲନ୍ତୁ, ମହାତ୍ମା ଗାନ୍ଧୀ ବିଷୟରେ କିଛି ଅଧିକା ଜାଣିବା, ଯେଉଁ ବିଷୟରେ ଆମେ ପଢ଼ିବାକୁ ଯାଉଛେ text book. Know some interesting ମାନେ କ'ଣ ଆନନ୍ଦଦାୟକ ବା ଅଧିକ ମଜାଳିଆ ଫ୍ୟାକ୍ଟ ମାନେ ତଥ୍ୟ, ଗାନ୍ଧିଜୀଙ୍କର ଅନୁଭୂତି, Gandhiji's experience of high school, high ସ୍କୁଲର ବା ତାଙ୍କର ଉଚ୍ଚ ବିଦ୍ୟାଳୟର। ପିଲାମାନେ, ତାଙ୍କର ଯେଉଁ ସ୍କୁଲ ବେଳ ଯେଉଁ ଥିଲା ଏକ୍ସପିରିଏନ୍ସ, ସେ ତାଙ୍କର କ'ଣ କରିଛନ୍ତି ନା ତାଙ୍କର ଯେଉଁ ବହି ଅଛି, ତାଙ୍କର ଅଟୋବାୟୋଗ୍ରାଫି କହିଲେ କ'ଣ ପିଲାମାନେ? ନିଜେ ଗୋଟେ ଜିନିଷ କିଛି ଲେଖିବା, ନିଜ ବିଷୟରେ ତୁମେ ଲେଖିବା, ନିଜ ବିଷୟରେ କିଛି ବର୍ଣ୍ଣନା କରିବା, ଅଟୋବାୟୋଗ୍ରାଫି ଯେଉଁଟା ଲେଖିଛନ୍ତି ସେ My Experiment with Truth chapter 5ରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କ ସ୍କୁଲ ଲାଇଫ୍ର। ଆମେ ସେଇ ବିଷୟଟା ଆମର ସେଇଠୁ ହିଁ ଆସିଛି ବା ସେଇଥିରୁ ହିଁ ଆସିଛି। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଯେଉଁ ତାଙ୍କର ବିଷୟ ଅଛି, ସେଇଥିରୁ ଆସିଛି। ଚାଲନ୍ତୁ, ଆମେ କ'ଣ କରିବା, ତାଙ୍କ ବିଷୟରେ ଅଧିକା କିଛି ଜାଣିବା। ପିଲାମାନେ, ଦେଖନ୍ତୁ, ଯେଉଁ ଲେଖା ଅଛି ଆମର ଅଟୋବାୟୋଗ୍ରାଫି ବା ଯେଉଁ ଆମର ମହାତ୍ମା ଗାନ୍ଧୀଙ୍କ ଲେଖନୀ ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଦୁଇ ପ୍ରକାର ଲେଖନୀ ଅଛି। ଗୋଟେ ହେଲା ବାୟୋଗ୍ରାଫି, ଆଉ ଗୋଟେ ହେଲା ଅଟୋବାୟୋଗ୍ରାଫି। ଫାଷ୍ଟ ବାୟୋଗ୍ରାଫିଟା କ'ଣ ଆମେ ଦେଖିନେବା। What is an autobiography? Biography ହେଉଛି କ'ଣ ନା ଯାହା ନିଜେଙ୍କ ବିଷୟରେ, ଜଣଙ୍କ ବିଷୟରେ ଅନ୍ୟ ଜଣେ କିଏ ଲେଖିଥିବ ବା biography is detailed account of a person's life written by someone else. ମାନେ ଗୋଟେ ଅନ୍ୟ ଜଣଙ୍କ ବିଷୟରେ ଲେଖି, ମାନେ ଅନ୍ୟ ଜଣେ ତୁମ ବିଷୟରେ ଲେଖିଥିବ। ଧର ମୁଁ କହୁଛି ମୋ ବାୟୋଗ୍ରାଫି, ଧର ମୋ ବିଷୟରେ କିଏ ଲେଖିଲା, ତ ସେଇଟା ହେଲା ବାୟୋଗ୍ରାଫି, କାହିଁକିନା ତା ଦ୍ୱାରା ଲେଖା ହେଇଛି ବା ଅନ୍ୟ ଜଣଙ୍କ ଦ୍ୱାରା ଲେଖା ହେଇଛି, ତାହେଲେ ସେଇଟା ହେଲା ମୋ ବାୟୋଗ୍ରାଫି। ଯଦି ମୁଁ କହିବି ଅଟୋବାୟୋଗ୍ରାଫି, ତାହେଲେ is self retain, ମାନେ ଜଣେ ସେ ନିଜେ ହିଁ ଲେଖିଥିବ ସେ ନିଜେ ବିଷୟରେ। ଏଠାରେ someone has to write his her own story on life. ତା ଜୀବନର କୌଣସି ମାନେ ଅନୁଭୂତିକୁ, ଏକ୍ସପିରିଏନ୍ସ, ଅଭିଜ୍ଞତାକୁ ସେ କ'ଣ ଯଦି ନିଜେ ଲେଖିବ, ତାହେଲେ ସେଇଟା ଅଟୋବାୟୋଗ୍ରାଫି। ଯଦି ବାୟୋଗ୍ରାଫି, ତାହେଲେ ତାଙ୍କ ବିଷୟରେ ଜଣେ ଅନ୍ୟ କିଏ ଲେଖିବ। ଯଦି ଆମେ ସିଧା କଥା କହିବାକୁ ଗଲା, ଯଦି କହିବାକୁ ଯିବା, ବାୟୋଗ୍ରାଫି ଯାହା ଅନ୍ୟ ଜଣଙ୍କ ଦ୍ୱାରା ଲେଖାଯାଏ, ବାୟୋଗ୍ରାଫି ଯାହା ନିଜ ବିଷୟରେ ଆମେ ନିଜେ ଲେଖିଥାଏ। ପିଲାମାନେ, ଏଇଟା ନୋଟ୍ କରି ରଖ। This is very important for you and note କରି ରଖ। କ'ଣ ପାଇଁ କହୁଛି? ଭିଡ଼ିଓ ହୁଏତ ଲଙ୍ଗ୍ ହେଇଯାଇପାରେ, କିନ୍ତୁ ନୋଟ୍ କରି ରଖ। ଯାହା ବି ଟିକିନିଖି କୁହାହେଉଛି, ତୁମ ଏକ୍ଜାମ୍ ଓରିଏଣ୍ଟେଡ଼ ସବୁଯାକ କ'ଣ ଇମ୍ପୋର୍ଟାଣ୍ଟ, ସେଥିପାଇଁ ନୋଟ୍ କରିକି ରଖ। ପିଲାମାନେ, ଚାଲନ୍ତୁ ଆମର ବିଷୟ ଆରମ୍ଭ କରିବା। ବିଷୟରେ ଯେଉଁ ଆମର ଅଛି ଟେକ୍ସଟ, ଯେଉଁଟା ଆମର ମହାତ୍ମା ଗାନ୍ଧୀଙ୍କର ଲେଖାନୀରୁ ଆସିଛି, ଚାଲନ୍ତୁ ସେ ବିଷୟ ଆମେ ଆରମ୍ଭ କରିବା। ବିଷୟ ଭିତରେ ଆଜି ପଢ଼ିବା, ପ୍ରୋଜଟା ପଢ଼ିବା ଏବଂ ଆଲୋଚନା କରିବା। I was not regarded as a fool at the high school. ଏଠି ମାନେ କ'ଣ? ଏଠି ଫୁଲ୍ ମାନେ ନିର୍ବୋଧ ବା ବୋକା। ମାନେ ଏଠି ମହାତ୍ମା ଗାନ୍ଧୀ କହୁଛନ୍ତି, ମୁଁ କେବେ ବି ସ୍କୁଲରେ ନିର୍ବୋଧ ବା ବୋକା ବୋଲି ବିବେଚିତ ହେଉନଥିଲି ବା ଜଣାପଡ଼ୁନଥିଲି। I always enjoyed the affection of my teachers. ମାନେ ମୁଁ ସଦାସର୍ବଦା ଶିକ୍ଷକମାନଙ୍କର ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କର ଶ୍ରଦ୍ଧାକୁ ଏବଂ ସେମାନଙ୍କର ସ୍ନେହକୁ ମୁଁ ଉପଭୋଗ କରୁଥିଲି ବା ସେମାନେ ମୋତେ ବହୁତ ଭଲ ପାଉଥିଲେ। Certificates of progress and character used to be sent to the parents every year. ମାନେ ପ୍ରତିବର୍ଷ ମାନେ ମୋର ଯେଉଁ ମାନେ ଭଲ କରିବା, ଯେଉଁ ରେଜଲ୍ଟ ଭଲ କରିବା, ମୋର ଯେଉଁ ଚରିତ୍ର ଅଛି, ପ୍ରମାଣପତ୍ର ଗୁଡ଼ିକ, ସେଇଟା ମୋ ମାନେ ପ୍ରତିଦିନ ମୋ ବାପା ମାଆଙ୍କ ପାଖକୁ ବା ପିତାମାତାଙ୍କ ପାଖକୁ ନିକଟକୁ କ'ଣ ମାନେ ପଠାଯାଉଥିଲା ବା ପ୍ରେରଣ କରାଯାଉଥିଲା। I never had a bad certificate. ମାନେ ମୋର କୌଣସି ପାଖରେ ଖରାପ ପ୍ରମାଣପତ୍ର ନଥିଲା ବା ଖରାପ ଚରିତ୍ର ନଥିଲା। କେବେ ବି ଖରାପ ମୋ ସ୍କୁଲରେ କ'ଣ ବ୍ୟବହାର କରିନଥିଲି। In fact, I even won prizes after I passed out of the second standard. ମାନେ ଏଠି ଗାନ୍ଧିଜୀ କହୁଛନ୍ତି, ମାନେ ମୁଁ ଏତେ ଭଲ ଷ୍ଟୁଡ଼େଣ୍ଟ ଥିଲି ଯେ ବାସ୍ତବିକ ମାନେ ମୁଁ ଏପରିକି ଦ୍ୱିତୀୟ ଶ୍ରେଣୀ ପାସ୍ କରିବା ପରେ ପରେ ମାନେ ପୁରସ୍କାର ମାନେ କ'ଣ କରୁଥିଲି, ଜିତୁଥିଲି ବା ମୁଁ ପ୍ରାଇଜ୍ ପ୍ରଶଂସା ପାଉଥିଲି। ଲୋକମାନେ, ଶିକ୍ଷକ ଶିକ୍ଷକମାନଙ୍କ ଠାରୁ କ'ଣ ମୁଁ ପ୍ରଶଂସା ପାଉଥିଲି ଏବଂ ସେମାନଙ୍କ ଠାରୁ ପୁରସ୍କାର ଜିତୁଥିଲି। In the fifth and sixth I obtained scholarship of ₹4 and 10 respectively. ଏବଂ ମୁଁ କ'ଣ କଲି ନା ମାନେ ଏଠି କହୁଛନ୍ତି ଯେ ମୁଁ ପଞ୍ଚମ ଓ ଷଷ୍ଠ ଶ୍ରେଣୀ ଯଥାକ୍ରମେ, ମାନେ ପଞ୍ଚମ ଶ୍ରେଣୀରେ 4 ଟଙ୍କା ଏବଂ ଯଥାକ୍ରମେ ଷଷ୍ଠ ଶ୍ରେଣୀରେ ମଧ୍ୟ କ'ଣ 10 ଟଙ୍କାର ମୁଁ କ'ଣ କରିଥିଲି ବା ପୁରସ୍କାର ପାଇଥିଲି। An achievement for which I have to thank good luck more than my merit. ଏବଂ ଗୋଟିଏ ସଫଳତା ମୋତେ ସବୁବେଳେ ପାଇଁ କ'ଣ କରୁଥିଲା, ଶ୍ରେଷ୍ଠ ଆଡ଼ୁ ନେଉଥିଲା ଯେ ମୋର ସବୁବେଳେ ସୌଭାଗ୍ୟ ଥିଲା, ମୋର ଭାଗ୍ୟ ମୋ ସହିତ ସବୁବେଳେ ରହୁଥିଲା। ମୁଁ ସେଥିପାଇଁ କ'ଣ ଭାଗ୍ୟକୁ ଧନ୍ୟବାଦ ଦେବାକୁ ଚାହୁଁଛି। ମୋ ଶ୍ରେଷ୍ଠତା ସବୁବେଳେ ମୋ ଭାଗ୍ୟ ସହିତ କ'ଣ ଜଡ଼ିତ ଥିଲା। My own recollection is that I did not have any high regard for my ability. ମୋର ନିଜସ୍ୱ ଯେଉଁ ଅଛି ସ୍ମରଣ ମାନେ ବା ଦକ୍ଷତା ଯେ ମୋର ଉଚ୍ଚ ସମ୍ମାନ ନଥିଲା। ମୁଁ କେବେ ବି ମାନେ ନେଇକି ଅହଙ୍କାର ନଥିଲି, ଗର୍ବୀ ନଥିଲି। I used to be astonished whenever I won prizes and scholarships. ଯେତେବେଳେ ମୁଁ କୌଣସି ପୁରସ୍କାର ପାଉଥିଲି କିମ୍ବା ବୃତ୍ତି ପାଉଥିଲି, କୌଣସି ପ୍ରକାର କ'ଣ ମାନେ ପ୍ରଶଂସା ପାଉଥିଲି, ମୁଁ କ'ଣ ମାନେ ବାରମ୍ବାର କ'ଣ ହେଉଥିଲି, ମାନେ ଆଶ୍ଚର୍ଯ୍ୟଚକିତ ହେଉଥିଲି ବା ଚମକୁଥିଲି, ଆଶ୍ଚର୍ଯ୍ୟଚକିତ ହେଇଯାଉଥିଲି। But I very jealously guarded my character. କିନ୍ତୁ ମୁଁ ମୋ ଚରିତ୍ରକୁ ବା ଯେଉଁ ମାନେ ଜୀବନରେ ଯେଉଁ ତାଙ୍କ ଚରିତ୍ର ଥିଲା, ଯେଉଁ ମନୋଭାବ ଥିଲା, ହାବଭାବ ଥିଲା, ସେଇଟା ସବୁବେଳେ ପାଇଁ ସେ ମୁଁ ସଜାଗ ଥିଲି ବା ଭଲ ରଖିଥିଲି। The least little blemish drew tears from my eyes. କିନ୍ତୁ ସାମାନ୍ୟ ଯଦି ମୋତେ ଦୁଃଖ ହେଉଥିଲା, ବ୍ଲେମିସ୍ ତ ମାନେ ଦୁଃଖ ବା ଦୋଷ ହେଉଥିଲା ବା କୌଣସି ପ୍ରକାର ମୋତେ ଅସୁବିଧା ହେଉଥିଲା, ତାହେଲେ ମୋ ଆଖିରୁ କ'ଣ ଝର, ସରି, ଆମର ଆଖିରୁ କ'ଣ ଲୁହ ଝରି ଆସୁଥିଲା from my eyes. When I merited or seemed to the teacher to merit a rebuke, it was unbearable for me. ଯେତେବେଳେ ମୁଁ କୌଣସି ଗାଳି, ଏଠି ବିୟରେବଲ୍ କ'ଣ ଗାଳି ଶୁଣିବା ଯୋଗ୍ୟ ହେବା ବା ରିବ୍ୟୁକ୍ କଥାଟି ମାନେ କ'ଣ ଗାଳି ଖାଇବା, ଶିକ୍ଷକଠୁ କ'ଣ ହେବା ଆମର ଯୋଗ୍ୟ ହେଇଯାଏ ଯେ କୌଣସି ପ୍ରକାର ଅସହ୍ୟ କାମ କରିବା, ମାନେ କୌଣସି ଖରାପ କାମ କରେ ଯେ ଶିକ୍ଷକ ତୁମକୁ କିଛି ନୀତି ଶିକ୍ଷା ଦିଅନ୍ତୁ, ଗାଳି ଦିଅନ୍ତୁ, ତାହେଲେ ଏ ଟାଇପ୍ର ସେନ୍ସ ଆସୁଥିଲା। When I merited or seemed to the teacher to merit a rebuke, it was unbearable for me. ମାନେ ଯେତେବେଳେ ମୁଁ କୌଣସି ଗାଳି ଶୁଣିବାକୁ କିମ୍ବା ମାନେ ଗାଳି ଖାଇବାକୁ ଯୋଗ୍ୟ ହୋଇଯାଉଥିଲି ବା ଜଣାପଡ଼ିଯାଉଥିଲି, ତ ଶିକ୍ଷକଙ୍କୁ ଜଣାପଡ଼ୁଥିଲା ଯେ ମୁଁ କୌଣସି ଭୁଲ କରିଛି, ମୋ ତା ଗାଳି ଶୁଣିବା ପାଇଁ ଯୋଗ୍ୟ ହୋଇଗଲି, ତ ଏହା ମୋ ପାଇଁ ସବୁଠୁ ବଡ଼ ଅସହ୍ୟ ଥିଲା। କାହିଁକିନା ମୁଁ ଯେଉଁ ଶିକ୍ଷକଠାରୁ ସବୁବେଳେ ପାଇଁ ମାନେ ସ୍ନେହ ଶ୍ରଦ୍ଧା ପାଇଥିଲି, ଯଦି ସେମାନେ ମୋତେ ଗାଳି ଦେବେ, ତାହେଲେ ମୋତେ କ'ଣ ଏହା ବହୁତ ବାଧୁଥିଲା ଏବଂ ଏ ସକାଶେ ମୋତେ ମୋ ଆଖିରୁ ମଧ୍ୟ ଲୁହ ଝରି ଆସୁଥିଲା। I remember having once received corporal punishment. ମାନେ ଏଠି କ'ଣ ହେଇଛି ନା ମୁଁ ଥରେ ଶାରୀରିକ ଦଣ୍ଡ ପାଇଥିଲି ବା ଶାରୀରିକ ହିସାବରେ ମୋ ଦଣ୍ଡ ଦିଏଥିଲେ, ମୋତେ ମାନେ ମିଳିଥିଲା, ପନିସମେଣ୍ଟ ମିଳିଥିଲା। ସେ କଥା ମୋର ଏବେ ବି ମନେ ପଡ଼ୁଅଛି। I did not so much mind the punishment as the fact that it was considered my desert. ମାନେ ଏ ବିଷୟରେ, ଦଣ୍ଡ ବିଷୟରେ ମୁଁ କିଛି ଭାବିଲି ନାହିଁ, କାରଣ ଏହା କଥା ସତ ଯେ ମୁଁ ଏ ଦଣ୍ଡ ପାଇବା ପାଇଁ ଯୋଗ୍ୟ ହେଲି। କାହିଁକି ନା ମୋ ତରଫରୁ କିଛି ଭୁଲ ଥିଲା, ମୁଁ ଯୋଗ୍ୟ ବୋଲି ବିବେଚନା କରିଦିଆଗଲା ବା ମୁଁ ଯୋଗ୍ୟ ବୋଲି ମୋତେ ବିବେଚନା ହେଲି। ସେଥିପାଇଁ ମୁଁ ଏଥିରେ କ'ଣ ବେଶୀ ଚିନ୍ତା କଲି ନାହିଁ। I wept piteously. Piteously ମାନେ ଦୟନୀୟ ଭାବେ ବା ବହୁତ ଜରାଜୀର୍ଣ୍ଣ ଭାବେ। ମୁଁ ଅତି ମାନେ ଦୟା, ମାନେ ଅତି ମୋତେ କଷ୍ଟ ହେଲା, ମୁଁ କାନ୍ଦି ପକାଇଲି, ମୋ ଆଖିରୁ ଲୁହ ବାହାରିଗଲା। That was when I was in the first or second standard. ତାହା ବି ମୁଁ ଯେତେବେଳେ କ'ଣ ଦ୍ୱିତୀୟ କିମ୍ବା ତୃତୀୟ ଶ୍ରେଣୀରେ ଥିଲି ବା ପଢ଼ୁଥିଲି, ସେ ଘଟଣାଟି ସେତିକିବେଳେ ଘଟିଥିଲା। ମାନେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ଗାନ୍ଧିଜୀ କିଛି ଭୁଲ କରିଥିଲେ, ଯେଉଁ ସକାଶେ ତାଙ୍କୁ କ'ଣ ପନିସମେଣ୍ଟ ଦିଆଯାଇଥିଲା। There was another such incident during the time when I was in the seventh standard. ମାନେ ଇଏ ଗୋଟେ ଅଲଗା କଥା ଯେ ଗୋଟେ ଅଲଗା ମାନେ ଅନୁଭୂତି ଥିଲା ଯେ ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି ବା ଅଧ୍ୟୟନ ଥିଲି, ମୁଁ ସପ୍ତମ ଶ୍ରେଣୀ ଛାତ୍ର ଥିଲି, ସେହିପରି ଗୋଟେ ଅନ୍ୟ ମଧ୍ୟ ଏକ ଘଟଣା ଘଟିଥିଲା, ଯେଉଁଟାକି ଦୋରାବଜି କି ଏଡୁଲଜି ଜିମି, ଜଣେ ଆମର ଲେଖକ ଅଛନ୍ତି, ମାନେ ଯେଉଁ ଆମର ଶିକ୍ଷକ ଅଛନ୍ତି, ପ୍ରଧାନ ଶିକ୍ଷକ ଆମର ଯେଉଁ ଦୋରାବଜି ଏଡୁଲଜି ଜିମି, ଦି ହେଡ଼ମାଷ୍ଟର ଦେନ୍। ସେତେବେଳେ ଆମର ଦୋରାବଜି ଏଡୁଲଜି ଜିମି ଯେ ଆମର ପ୍ରଧାନ ଶିକ୍ଷକ ଥିଲେ, he was popular among the boys as he was a disciplinarian, a man of method and a good teacher. ମାନେ ସେ କ'ଣ ଥିଲେ ନା ସେ ପିଲାମାନଙ୍କ ମଧ୍ୟରେ ଗୋଟେ ଅତ୍ୟନ୍ତ ପ୍ରିୟ ଥିଲେ ଏବଂ ସେମାନେ ପିଲାମାନେ ତାଙ୍କୁ ବହୁତ ଭଲ ପାଉଥିଲେ ଥିଲେ, କାରଣ ସେ ବହୁତ ଶୃଙ୍ଖଳା ପ୍ରିୟ ଥିଲେ। ଡିସିପ୍ଲିନ୍, ସେଇଟା ମାନେ ଦେଖାଯାଉ, ନଜର ଆସୁନି। ଡିସିପ୍ଲିନ୍ ଥିଲେ ମାନେ ଶୃଙ୍ଖଳା ପ୍ରିୟ ଥିଲେ ବ୍ୟକ୍ତି ଥିଲେ, ବହୁତ ଭଲ ଶିକ୍ଷକ ଥିଲେ। ମାନେ ସିଧା କଥା, ସେ ପିଲାମାନଙ୍କ ଭିତରେ ଅତ୍ୟନ୍ତ ଲୋକ ଜନପ୍ରିୟ ଥିଲେ ଏବଂ ସେମାନେ କ'ଣ ଥିଲେ, ଲୋକପ୍ରିୟ ଥିଲେ ବା ମାନେ ଛାତ୍ରମାନଙ୍କ ପ୍ରିୟ ଥିଲେ। କାହିଁକି ନା ସେ ବହୁତ ଶୃଙ୍ଖଳା ପ୍ରିୟ, ଶୃଙ୍ଖଳିତ ବ୍ୟକ୍ତି ଥିଲେ ଏବଂ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। ଗାନ୍ଧିଜୀ ମାନେ ସେ ସମୟରେ ଗୋଟେ ଘଟଣା କହୁଛନ୍ତି, ଯେଉଁ ଟାଇମ୍ରେ କ'ଣ ଆମର ଶିକ୍ଷକ, ପ୍ରଧାନ ଶିକ୍ଷକ କିଏ ଥିଲେ, ତା ନାଁ ଟିକେ ଦେଖନ୍ତୁ, ଦୋରାବଜି ଏଡୁଲଜି ଜିମି। ସେମିତି he made gymnastic and cricket compulsory for the boys of upper standard. ସେ କ'ଣ କରିଦେଲେ ନା ଉଚ୍ଚ ଶ୍ରେଣୀର ଯେଉଁ ବାଳକମାନେ ଥିଲେ, ମାନେ ସେମାନଙ୍କ ପାଇଁ କ'ଣ କରିଦେଲେ ନା ଖେଳ କସରତ କରିବା, ବ୍ୟାୟାମ କରିବା, କ୍ରିକେଟ୍ ଖେଳିବା ବାଧ୍ୟତାମୂଳକ କରିଦେଲେ। ମାନେ ସେ ବାଧ୍ୟତାମୂଳକ ଜଣେ ଯଦି ହେବ ମାନେ ଜିମ୍ନାଷ୍ଟିକ୍ ବ୍ୟାୟାମ କରିବା, କମ୍ପଲସରି କରିବା ମାନେ ବାଧ୍ୟତାମୂଳକ। କ୍ରିକେଟ୍ ହେଲା ଏଠି ମାନେ କ୍ରିକେଟ୍ ଖେଳ ଅପର ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ। ଯେଉଁ ଉଚ୍ଚ ବାଳକ ଥିଲେ, ସେମାନଙ୍କ ପାଇଁ କ'ଣ କରିଦେଲେ ଯେ ବ୍ୟାୟାମ କରିବା ଏବଂ କ୍ରିକେଟ୍ ଖେଳିବା ବାଧ୍ୟତାମୂଳକ କରିଦେଲେ। I disliked both. ମୁଁ ଦୁଇଟା ଯାକ କ'ଣ କରୁଥିଲି? ମାନେ ନାପସନ୍ଦ କରୁଥିଲି। ମାନେ ମୁଁ କେବେ ବି ଖେଳ ସହିତ ମାନେ ଗାନ୍ଧୀ ଜଡ଼ିତ ନଥିଲେ, ସେଥିପାଇଁ ସେ କ'ଣ କରୁଥିଲେ? ନାପସନ୍ଦ କରୁଥିଲେ। I never took part in my exercise, ମାନେ ଏକ୍ସରସାଇଜ୍, କ୍ରିକେଟ୍ ଅର୍ ଫୁଟବଲ୍। ମୁଁ କୌଣସି ପ୍ରକାର କ'ଣ before my weren't made compulsory, ମାନେ before my weren't made compulsory, ମାନେ ଯେପର୍ଯ୍ୟନ୍ତ କମ୍ପଲସରି ବାଧ୍ୟତାମୂଳକ କରାଯିବା ପୂର୍ବରୁ ମୁଁ କ'ଣ କରିଥିଲି? କେବେ ବି କୌଣସି ପ୍ରକାର ଯେତେବେଳେ ଆସିଲେ ମାନେ ଯିଏ ଆମର କ'ଣ ଅଛନ୍ତି ପ୍ରଧାନ ଶିକ୍ଷକ ଦୋରାବଜୀ ଇଉଲଜି ଯେତେବେଳେ ଆସିଲେ, ସେ ଯେପର୍ଯ୍ୟନ୍ତ ଆସିନଥିଲେ, ସେ ପର୍ଯ୍ୟନ୍ତ ମୁଁ ଆଗରୁ କୌଣସି ପ୍ରକାର ଖେଳରେ ଭାଗ ନେଇନଥିଲି। ମାନେ ଯେତେବେଳେ ସେ ବାଧ୍ୟତାମୂଳକ କରିଦିଆଗଲା ଯେ ଜଣେ କ୍ରିକେଟ୍ ଖେଳିବ ଏବଂ ଜିମ୍ନାଷ୍ଟିକ୍ରେ ଭାଗ ନେବ, ତ ସେ ପର୍ଯ୍ୟନ୍ତ ମୁଁ କଦାପି କୌଣସି ବ୍ୟାୟାମ ବା କ୍ରିକେଟରେ କିମ୍ବା ଫୁଟବଲ ଖେଳରେ ଭାଗ ନେଇନଥିଲି ବା ଅଂଶଗ୍ରହଣ କରିନଥିଲି। ଏକଥା ଗାନ୍ଧୀ ମନେ ମନେ କହୁଛନ୍ତି। My shyness was one of the reasons for his aloofness, which I now see wrong. ଏବଂ ଏହି ଉଦାସୀନତା ଦୂର କରିବା ଗୋଟେ କାରଣ ଥିଲା ଯେ ମୋର ଲାଜକୁଳା ନୀତି, ଯାହାକୁ ମୁଁ କ'ଣ ସବୁଠୁ ଆଜି ବୋଧେ ଭୁଲ ବୋଲି ଭାବୁଛି, ଯାହା ଭୁଲ ଭାବେ ଦେଖୁଛି, ଯାହା ମୁଁ ଅତୀତରେ କରିଯାଇଛି। ଯେଉଁ ସକାଶେ ମୁଁ କ'ଣ ହେଉଛି ଆଜି ବି ବେଳେବେଳେ କ'ଣ ହେଉଛି ନିଜକୁ ମାନେ ଭାବୁଛି ବା କୋଷୁଛି ଯେ ମୁଁ ମାନେ ସେତେବେଳେ ଯାହା କରୁଥିଲି ଭୁଲ କରୁଥିଲି। I had then the false notion that gymnastics had nothing to do with education. ସେତେବେଳେ ମୋର ଭ୍ରମ ଧାରଣା ଥିଲା, ଭୁଲ ଧାରଣା ଥିଲା ଯେ ଆମର କ'ଣ ଯେ ଖେଳ କସରତ ସହିତ କୌଣସି ପାଠର ଜଡ଼ିତ ନାହିଁ, ପାଠର ସମ୍ପର୍କ ନାହିଁ। ଏଇଟା ମୋର ସବୁଠୁ ବଡ଼ ଭୁଲ ଧାରଣା ଥିଲା ବୋଲି ମୁଁ ଆଜି ଭାବୁଛି। Today I know that physical training should have much place in the curriculum as mental training. ବର୍ତ୍ତମାନ ମୁଁ ମେଣ୍ଟାଲ ଟ୍ରେନିଂ ମାନେ କ'ଣ? ଆମର ମାନସିକ ପ୍ରଶିକ୍ଷକ, ଫିଜିକାଲ ଟ୍ରେନିଂ ଶାରୀରିକ ପ୍ରଶିକ୍ଷକ। ମାନେ ମୁଁ ଆଜି ଜାଣୁଛି ଯେ ଭାବୁଛି ଯେଉଁ ମାନେ ଉଚିତ ମନେ କରୁଛି ଯେ ପାଠ୍ୟକ୍ରମ ସହିତ ମାନସିକ ଶିକ୍ଷା ସହିତ ଯେତିକି ଜଡ଼ିତ, ସେତିକି ଶାରୀରିକ ଶିକ୍ଷା ମଧ୍ୟ ଜଡ଼ିତ ରହିବା ଆବଶ୍ୟକ। ମାନେ ମୁଁ ଏଇଟା ଭାବୁଛି ଯେ ମେଣ୍ଟାଲ ଟ୍ରେନିଂ ସହିତ ମାନେ କ'ଣ ମାନେ ଶାରୀରିକ ଶିକ୍ଷା ମଧ୍ୟ ଆବଶ୍ୟକ। ପିଲାମାନେ, ମୋତେ ଲାଗୁଛି ବୋଧେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଆମେ ନେକ୍ସଟ ପାର୍ଟରେ ମଧ୍ୟ କିଛି ଆଲୋଚନା କରିବା। ଆଜି ଯେତିକି ପଢ଼ିଲେ ପଢ଼ିଲେ, ନେକ୍ସଟ ପାର୍ଟରେ ଆମେ ସମ୍ପୂର୍ଣ୍ଣ ରୂପେ କ୍ଲିଅର୍ କରିଦେବା। I think ପିଲାମାନେ, ଭିଡ଼ିଓ ତୁମର ଯେଉଁ ମାନେ ଭିଡ଼ିଓ ଚାଲିଛି, ତୁମ ସାଙ୍ଗସାଥିମାନେ ସେୟାର କର, ଲାଇକ୍ କର ଏବଂ କ'ଣ ତୁମମାନେ ଯେତିକି ପଢ଼ୁଛ, ସେମାନେ ମଧ୍ୟ ପଢ଼ିବାର ଆବଶ୍ୟକ ଅଛି। ପିଲାମାନେ, ଆମେ ଆଜି 2 ନମ୍ବର ମାନେ ପାରା ଯାଇ ପଢ଼ିଦେଲେ। ବାକି ଯେଉଁ ବି ପାରା ଅଛି, 3, 4, 5, 6, 7 ଯାହା ବି ଅଛି, ଆମେ ତାକୁ ନେକ୍ସଟ ଭିଡ଼ିଓରେ ଆମେ ଅପଲୋଡ଼ କରିଦେବା। କିଛି ବ୍ୟସ୍ତ ହେବାର ନାହିଁ। I think ପିଲାମାନେ, ଭିଡ଼ିଓ ତୁମକୁ ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ ଅନ୍ କରି ରଖ। ଆମ ଡେଲି ଡେଲି କ୍ଲାସ୍ ଚାଲିଛି, ଆମର ଇଏ ଚାଲିଛି କ୍ଲାସ୍। ଆଉ ନେକ୍ସଟ ମ୍ୟାଥ୍ କ୍ଲାସ୍ ମଧ୍ୟ କରିବାକୁ ଯାଉଛେ, କିନ୍ତୁ ଇଂଲିଶ କ୍ଲାସ୍ ବର୍ତ୍ତମାନ ଜରୁରୀ ଅଛି। ପିଲାମାନେ, ଭିଡ଼ିଓ ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। ଧନ୍ୟବାଦ।